ନମସ୍କାର ସାଙ୍ଗମାନେ, ଗେଲିର ଗାଁ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋର ପୂର୍ବ ବ୍ୟାଗ୍ ସିଲେଇ ଭିଡ଼ିଓଟାକୁ ଅଧିକରୁ ଅଧିକ ଭଲ ପାଇବା ଦେଲେ, ମୁଁ ସେଥିପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିଛି ବ୍ୟାଗ୍ ସିଲେଇ ଉପରେ। ମୋ ଭଳି ଘରେ ରହି ଯଦି ଆପଣମାନେ 5 ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଖର୍ଚ୍ଚରେ ଅଳ୍ପ ପଇସାରେ ବି ଏଇ ବିଜନେସ୍ କରିପାରିବେ। ଘରେ ରହିକି ବି 5 ପଇସା ରୋଜଗାର କରିପାରିବେ। ଯେଉଁ ମହିଳାମାନେ ଇଚ୍ଛୁକ ବା ଚାହୁଁଛନ୍ତି ମୁଁ ଏଇ ବିଜନେସ୍ କରିବି, ଘରେ ରହିକି 5 ପଇସା ରୋଜଗାର କରିପାରିବି, ତାହେଲେ ଖାସ୍ ଆପଣମାନଙ୍କ ପାଇଁକି ଆଜିର ଭିଡ଼ିଓ। ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ ଅଖା କିଣିକି ଆଣିଥିଲି। ମୁଁ ଅଖା ବ୍ରହ୍ମପୁରରୁ ମଗାଏ। ମୋତେ ଗୋଟେ ଅଖା କିଣିବାକୁ 8 ଟଙ୍କା, 7 ଟଙ୍କା 50, 9 ଟଙ୍କା ଏମିତି ଅଖା ଅନୁସାରେ ରେଟ୍ ପଡ଼େ। ଆଉ ସବୁ ଅଖା ଭଲ ନଥାଏ, କେତେ ଅଖା ବି ମଇଳା ଲାଗିଯାଇଥାଏ। ଆମେ ସଫା କଲେ ହିଁ ଲୋକମାନେ ଆଗ୍ରହରେ ଦୋକାନୀମାନେ କିଣିବେ। ଟିକେ ପରିଶ୍ରମ ହେବ, ଟିକେ ସଫା କରିଦେବା। ଯଦି ଅଧିକ ମଇଳା ହେଇଯାଇଥାଏ, ମୁଁ ପୋଖରୀକୁ ନେଇଯାଇଥାଏ। ଆଜି ମୁଁ ତ ପୋଖରୀକୁ ଯାଇନି, ମୁଁ ଏଇ ଟ୍ୟୁବୱେଲ୍ରେ ଧୋଇ ଦେଉଛି। ନହେଲେ ଯଦି କମ୍ ମଇଳା ହେଇଥିବ ବି ବାଲ୍ଟିରେ ପାଣି ନେଇକି କପଡ଼ା ଚିପୁଡ଼ିକି ପୋଛିଦେଲେ ମଧ୍ୟ ଅଖାଟା ସଫା ହେଇଯାଏ। ଲାଗିଯାଉଛି ସବୁରେ। ମୁଁ ତ ପୋଖରୀରେ ଧୋଇଲେ ଅଖା ବେଶୀ ବେଶୀ ନେଇକି ଧୋଇଦିଏ, ପୋଖରୀରେ ସୁବିଧା ହୁଏ। ପାଣିରେ ବତୁରି ଦେଲେ ବି ମଇଳାଟା ବତୁରିକି ଥିବ, ଜଷ୍ଟ ଟିକେ ସଫା କରିଦେଲେ ସଫା ହୋଇଯାଏ। ଟ୍ୟୁବୱେଲ୍ରେ କଲେ ଯେହେତୁ ମାନେ ମୁଁ ବସିପାରୁନି, ସେଥିପାଇଁ ମୁଁ ଅଳ୍ପ ଭିଡ଼ିଓ କରିବା ପାଇଁକି ଅଳ୍ପ ଅଖା ଧୋଇକି ଆପଣମାନଙ୍କୁ ଦେଖେଇଦେଲି।
ଅଖାଟାକୁ ଶୁଖେଇଦେଲି ଏବେ ଛାତ ଉପରେ। ଆମର ତ ଚିଲିକା ସାଇଡ଼୍ରେ ଘର, ପୁରା ଲାଷ୍ଟ ଘରଟା, ନୂଆ ଘରଟା, ସେଥିପାଇଁ ଅଧିକ ପବନ ହେଉଛି, ଅଖା ସବୁ ଉଡ଼ି ପଳାଉଛି। ମୁଁ ସେଥିପାଇଁକି ଇଟା ମଡ଼େଇ ଦେଇକି ଏବେ ଆସିଲି ଖାଇବା ପାଇଁକି। ଦେଖ, ଆଜିର ଖାଇବାରେ ଆଳୁ ମଟର ତରକାରୀ, ଶୁଖୁଆ ଭଜା, ଆମ୍ବ ଆଉ ପଖାଳ, ପିଆଜ, ଏତିକି ଆଜି ଖାଇବାରେ ଅଛି। ଆସନ୍ତୁ ଖାଇଦେବା।
ଅଖା ତ ମୁଁ 7 ଟଙ୍କା 50, 8 ଟଙ୍କା, 9 ଟଙ୍କା ଏମିତି କିଣେ। ଯେଉଁ ଅଖାଟା 9 ଟଙ୍କା ପଡ଼େ, ସେଇଟା 20 ଟଙ୍କା ବ୍ୟାଗ୍ ହୁଏ, ଟିକେ ଲମ୍ବା ରୁହେ ଅଖାଟା। ଆଉ ଯେଉଁଟା 7 ଟଙ୍କା 50, 8 ଟଙ୍କା ରୁହେ, ସେସବୁ 10 ଟଙ୍କିଆ ବ୍ୟାଗ୍ ହୁଏ। ଆଉ ସିଜନ୍ ଅନୁସାରେ ଅଖା ମଇଳା ବି ସଫା ଆସେ। ଏମିତି ଖରା ଦିନରେ ମଗେଇଲେ ଅଖା ଟିକେ ସଫା ଆସେ, ଆଉ ବର୍ଷା ଦିନରେ ଅଖା ମଗେଇଲେ, ଏଇଟା ହେଉଛି ଚିଙ୍ଗୁଡ଼ି ଦାନା ଅଖା, ତ ସେ ଚିଙ୍ଗୁଡ଼ି ଦାନା ଦେଇକି ଯେଉଁ ଅଖାଟା ପକାଇଦେବେ, ସେଥିରେ ମାଟି ଧୂଳି ଲାଗିଯାଏ। 6ଟା ଅଖା ଫାଳେଇଲେ 12ଟା ଫାଳ ହୁଏ। 12ଟା ଫାଳରେ 12ଟା ବ୍ୟାଗ୍ ହୁଏ। ମୁଁ ସେଇ 12ଟା ବ୍ୟାଗକୁ 100 ଟଙ୍କାରେ ଦୋକାନରେ ବିକ୍ରି କରେ। କେଉଁ ଗାଁରେ କେଉଁ ରେଟ୍ ଥିବ, ଆଉ ଏଠି ତ 100 ଟଙ୍କା, 12ଟା ବ୍ୟାଗକୁ 100 ଟଙ୍କା। ଯଦି 5 ଟଙ୍କା ଫରକ ରୁହେ, କେଉଁଠି 95, 90 ଆଉ 100 ଏମିତି ଭିତରେ ରୁହେ। ଆପଣଙ୍କ ଗାଁ ଅନୁସାରେ ଯଦି ବିଜନେସଟା କରିବେ, ତାହେଲେ ଗାଁ ଅନୁସାରେ ଆପଣ ବିକ୍ରି କରିପାରିବେ। ମୋ ଘର ଗଞ୍ଜାମରେ। ବ୍ରହ୍ମପୁରରୁ ମୋତେ ଅଖା ମଗାଇବାକୁ ସୁବିଧା ହୁଏ। ଆଉ ରୋଡ଼ ସାଇଡ଼୍ରେ ଘର ମଧ୍ୟ। ଯେଉଁ ଟ୍ରକରେ ଆସେ, ସେ ରୋଡ଼ ସାଇଡ଼୍ରେ ଖାଲି କରିଦିଏ। ଆଉ ମୁଁ ଅଟୋ ଯୋଗେ ଦୁଆରକୁ 50 ଟଙ୍କା ନିଏ, ମୁଁ ଆଣିଦିଏ। ଆଉ ବ୍ରହ୍ମପୁରରୁ ଆମର ଏପଟେ ବାଲୁଙ୍ଗା, ସୁନାଖେଳା, ନାଚୁଣୀ ପର୍ଯ୍ୟନ୍ତ ଏ ଅଖା ଯାଏ। ଆଉ କେଉଁ ଜିଲ୍ଲାରେ ବି ମିଳୁଛି କି ନାହିଁ ମୁଁ ଜାଣିନି। ମୁଁ ତ ଗଞ୍ଜାମରେ ରୁହେ ଆଉ ବ୍ରହ୍ମପୁରରୁ ଅଖା ମଗାଏ। ପୂର୍ବ ଭିଡ଼ିଓରେ ମୁଁ ଫୋନ୍ ନମ୍ବର ଦେଇ ଦେଇଥିଲି। କେତେ କେତେ ମୋର ସାଙ୍ଗମାନେ ମୋତେ ଫୋନ୍ କରିଛନ୍ତି, ମ୍ୟାଡ଼ାମ୍, କେମିତି ଅଖା ଆଣିକି କେମିତି କ'ଣ ବିଜନେସ୍ କରିହେବ ବୋଲି। ମୁଁ କଥା ହେଇଛି। ଆଉ ଏ ଭିଡ଼ିଓଟି ମଧ୍ୟ ଯେଉଁମାନେ ଦେଖିନାହାନ୍ତି ବି ଦେଖିଦିଅନ୍ତୁ, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। କେତେ ପରିଶ୍ରମ କରିବାକୁ ପଡ଼ୁଛି। ମୁଁ ଏଠି ପେନ୍ରେ ତା'ର କୋଣ କାଢ଼ିଲା ବେଳେ ପେନ୍ ମୋର ଭାଙ୍ଗି ଯାଇଛି।